ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କଠୋର ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନାରୀ ସୁରକ୍ଷାକୁ ନେଇ ଗୁରୁତ୍ୱ ଦେଲେ, ଏବେ ଅବହେଳା କଲେ ଦାୟୀ ରହିବେ କଲେଜ ଓ ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲ। ଅର୍ଥାତ୍ ଏବେ ସ୍କୁଲ କଲେଜରେ ଯଦି ଛାତ୍ରୀମାନେ ଯୌନ ନିର୍ଯାତନାର ଶିକାର ହୁଅନ୍ତି, ତେବେ ସ୍କୁଲ ଓ କଲେଜର ମୁଖ୍ୟଙ୍କୁ ଜେଲରେ ଭର୍ତ୍ତି କରିଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ 5400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ତାହା ସହିତ ବିଜେପିକୁ ପଶ୍ଚିମବଙ୍ଗରେ ଗୋଟିଏ ଥର ସୁଯୋଗ ଦେବା ପାଇଁ ପଶ୍ଚିମବଙ୍ଗବାସୀଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। 2025-26 ବର୍ଷର ଖରିଫ ଧାନ ଫସଲ ପାଇଁ ଆଜିଠାରୁ ଚାଷୀ ଭାଇମାନେ ପଞ୍ଜୀକରଣ କରାଇପାରିବେ। ସେପଟେ ଏହି ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ 20 ତାରିଖ ଯାଏଁ ଚାଲିବ। ସେହିପରି ମଣ୍ଡିରୁ ଧାନ ସଂଗ୍ରହ ନଭେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଯେଉଁମାନେ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜିଠାରୁ ପଞ୍ଜୀକରଣ କରାଇପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରବାସୀଙ୍କୁ ଦେଲେ ବଡ଼ ଭେଟି। ବିହାରରେ 7217 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସ୍ୱାମୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରିବା ଛାଡ଼ପତ୍ରର ଆଧାର ହୋଇନପାରେ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅର୍ଥାତ୍ ଯଦି କୌଣସି ସ୍ତ୍ରୀ ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବିଭିନ୍ନ କାରଣରୁ ମନା କରୁଛନ୍ତି, ତେବେ ଏହି ମାମଲାରେ ଛାଡ଼ପତ୍ର ଦେଇପାରିବେନି ସ୍ୱାମୀ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଆଉ ଗୋଟିଏ ବଡ଼ ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ନେଲେ ବଡ଼ ନିଷ୍ପତ୍ତି। ରାସ୍ତାରେ ଭିକ ମାଗୁଥିବା ପିଲାଙ୍କର ହବ ଡିଏନ୍ଏ ପରୀକ୍ଷା। ଅର୍ଥାତ୍ ରାସ୍ତାରେ ଭିକ ମାଗୁଥିବା ପିଲା ଓ ସେମାନଙ୍କ ସହ ଥିବା ପିତାମାତାଙ୍କର ଡିଏନ୍ଏ ପରୀକ୍ଷା କରାଯିବ। ଯଦି ସେମାନଙ୍କର ଡିଏନ୍ଏ ମ୍ୟାଚ୍ ନ ହୁଏ, ତେବେ ପିଲାଙ୍କୁ ଧରି ଭିକ ମାଗୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରୋଟି ନୂଆ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ବିହାର, ଉତ୍ତରପ୍ରଦେଶ, ଓଡ଼ିଶା, ଛତିଶଗଡ଼ବାସୀ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ପଦକ୍ଷେପ। ସେପଟେ ଭାରତୀୟ ନୌସେନାରେ ମିଶିଲା ଆଇଏନ୍ଏସ୍ ନିସ୍ତାର। ପ୍ରଥମ ସ୍ୱଦେଶୀ ଜାହାଜର ଶକ୍ତି ଦେଖିଲା ଚୀନ, ପାକିସ୍ତାନ। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ ଆଉ ଗୋଟିଏ କଡ଼ା ନିଷ୍ପତ୍ତି। ଆସନ୍ତା 21 ତାରିଖରେ ବିଜେଡି ଆରଡିସି ସ୍ତରରେ ବଡ଼ ବିକ୍ଷୋଭ ଧାରଣ କରିବ। ସେପଟେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଆସନ୍ତା 21 ତାରିଖରେ କଟକ, ସମ୍ବଲପୁର, ବ୍ରହ୍ମପୁର ଆରଡିସି ଜୋନ୍ରେ ବିକ୍ଷୋଭ କରିବ ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ଓଡ଼ିଶାରେ ଅସୁରକ୍ଷିତ ଶିକ୍ଷାନୁଷ୍ଠାନ କୋମାରେ ଅଭିଯୋଗ କମିଟି। ନବୀନ ଯାହା କରିପାରିନଥିଲେ, ମୋହନ ମାଝୀ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କାରଣ ବିଗତ 5 ବର୍ଷ ମଧ୍ୟରେ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନରେ 73ଟି ଆତ୍ମହତ୍ୟା ଜନିତ ଘଟଣା ଘଟିଲାଣି। ତଥାପି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଭ୍ୟନ୍ତରୀଣ ଅଭିଯୋଗ କମିଟି କୌଣସି କାର୍ଯ୍ୟ କରିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡକୁ ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସମସ୍ତ କଲେଜ କ୍ୟାମ୍ପସରେ ୱାଲରେ ଲେଖା ହେଲା ସହାୟତା ନମ୍ବର 181। ଅର୍ଥାତ୍ ଯେଉଁ ଛାତ୍ରୀ କିମ୍ବା ଶିକ୍ଷୟିତ୍ରୀ, ସ୍କୁଲ ପିଲା ଏବେ ଯୌନ ନିର୍ଯାତନାର ଶିକାର ହେବେ, ସେମାନେ 181 ନମ୍ବରରେ ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାର ସ୍କୁଲ ପିଲା ପଢ଼ିବେ ପରିବେଶ ପାଠ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। କାରଣ ଏବେ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ମିଶନ ଲାଇଫ। ମିଶନ ଲାଇଫ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରିବେଶ ପାଠ ପଢ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମାଟିର ଦବଦବା ଦେଖି ଥରିଲେ ଚୀନ, ପାକିସ୍ତାନ। କାରଣ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରକୁ ମିଳିଛି ଆଉ ଗୋଟିଏ ବଡ଼ ସଫଳତା। ବାଲେଶ୍ୱରର ଚାନ୍ଦିପୁର ଘାଟିରୁ ସଫଳ ହୋଇଛି ପୃଥିବୀ 2 ଅଗ୍ନି 1 କ୍ଷେପଣାସ୍ତ୍ରର ପରୀକ୍ଷଣ ବୋଲି ଖବର ମିଳିଛି। ସେପଟେ ଏହି ଅଗ୍ନି 1 ବାଲାଷ୍ଟିକ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 700ରୁ 900 କିଲୋମିଟର ରହିଛି, ଯାହାଦ୍ୱାରା ଚୀନ ପାକିସ୍ତାନର ନିଦ ହଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ମ୍ୟାଲେରିଆରେ ଆଉ ଯିବନି କୌଣସି ଲୋକଙ୍କ ଜୀବନ। କାରଣ ଚିକିତ୍ସା ବିଜ୍ଞାନ କ୍ଷେତ୍ରକୁ ମିଳିଲା ନୂଆ ସଫଳତା। ଖୁବ୍ ଶୀଘ୍ର ମ୍ୟାଲେରିଆ ନିରାକରଣ ପାଇଁ ଆସିବ ଟୀକା। ସେପଟେ ଏହି ଟୀକା ଲୋକଙ୍କୁ ସୁରକ୍ଷା ଦେବ। ଏହି ଟୀକା ଦେଲେ କୌଣସି ଲୋକଙ୍କର ଆଉ ବ୍ରେନ୍ ମ୍ୟାଲେରିଆରେ ମୃତ୍ୟୁ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ କରିଦେଲା ବଡ଼ ଘୋଷଣା। ଛାତ୍ରୀଙ୍କ ଏକାଦଶକୁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବ ଓଡ଼ିଶା କଂଗ୍ରେସ। ସେହିପରି ସେହିଦିନ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କମିଗଲା ସୁନା ଦର। ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 91,050 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 99,330 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଚାଇନାର ହଜିଲା ନିଦ। ଭାରତ ଓ ରୁଷ ଏକାଠି ତିଆରି କରିବେ ବ୍ରହ୍ମୋସ ହାଇପରସୋନିକ ମିସାଇଲ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି, ଯାହାଦ୍ୱାରା ଆମେରିକା ଚୀନର ନିଦ ହଜିଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏବେ ୟୁପିଆଇରୁ ପେମେଣ୍ଟ କଲେ ପାଇବେ 250 ଟଙ୍କା ଯାଏ କ୍ୟାସବ୍ୟାକ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ସେପଟେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଅଗଷ୍ଟ 2 ତାରିଖ ପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଟ୍ରିବ୍ୟୁନାଲ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀ ଭାଇଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀଙ୍କୁ ଏବେ ଶସ୍ତାରେ ପଟାସ ଓ ୟୁରିଆ ସାର ପ୍ରଦାନ କରାଯିବ। ସେଥିପାଇଁ ସରକାର ଚଳିତ ବର୍ଷ ଖରିଫ ଫସଲ ନିମନ୍ତେ 7.94 ଲକ୍ଷ ମେଟ୍ରିକ୍ ଟନ୍ ସାର ଉପଲବ୍ଧ କରାଇଛନ୍ତି। ଏହି ସାରକୁ ଏବେ ଚାଷୀଙ୍କୁ ଶସ୍ତାରେ ପ୍ରଦାନ କରାଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ବେଆଇନ ଭାବେ ରହୁଥିବା ପାଖାପାଖି 1563 ଭାରତୀୟ ଭାରତ ଫେରିଛନ୍ତି। ସେପଟେ ଆଗାମୀ ଦିନରେ ଆମେରିକାରେ ବେଆଇନ ଭାବେ ରହୁଥିବା ଭାରତୀୟମାନଙ୍କୁ ତୁରନ୍ତ ଆମେରିକାରୁ ବାହାର କରିଦିଆଯିବ ବୋଲି ଆମେରିକା ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଲାଗିଲା ବଡ଼ ଝଟକା। ଏବେ ଇଣ୍ଡିଆ ମେଣ୍ଟରୁ ଓହରି ପଡ଼ିଲା ଆମ୍ ଆଦମୀ ପାର୍ଟି। ଏନେଇ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବିରୋଧରେ ଦେଶରେ ସମସ୍ତ ରାଜନୈତିକ ଦଳକୁ ନେଇ ଗଠିତ ହୋଇଥିଲା ଇଣ୍ଡିଆ ମେଣ୍ଟ। ଏବେ ଏହି ଇଣ୍ଡିଆ ମେଣ୍ଟରୁ ଓହରି ପଡ଼ିଛି ଆମ୍ ଆଦମୀ ପାର୍ଟି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ବି ଜାରି ରହିଛି ବନ୍ୟା ପରିସ୍ଥିତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ତିନୋଟି ଗାଁ। 5000ରୁ ଅଧିକ ଲୋକ ବନ୍ୟାରେ ଏବେ ପ୍ରଭାବିତ ଅଛନ୍ତି। ସେପଟେ ବନ୍ୟା ପାଣିରେ ହନ୍ତସନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ନଈଘେରା ବନିପାଳ ପଞ୍ଚାୟତର ଦୁଇଟି ଗାଁରେ ବନ୍ୟା ଯୋଗୁଁ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଲୋକମାନଙ୍କୁ ଖାଇବା ପାଇଁ ଖାଦ୍ୟ ମିଳୁନଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ମିଳୁନି, ଯାହାଦ୍ୱାରା ମୋହନ ମାଝୀଙ୍କ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ପଞ୍ଚାୟତବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ସିବିଆଇକୁ ମିଳିଛି ବଡ଼ ସଫଳତା। 5 ବର୍ଷରେ ବିଦେଶରୁ 134 ପଳାତକଙ୍କୁ ଫେରାଇ ଆଣିବା ପାଇଁ ସଫଳ ହୋଇଛି ସିବିଆଇ। କାରଣ ଏବେ ଭାରତରୁ ଟଙ୍କା ଲୁଟ୍ କରି ବିଦେଶ ଚାଲି ଯାଉଛନ୍ତି କିଛି ଦେଶର ପଳାତକ। ସେମାନଙ୍କୁ ବିଦେଶରୁ ଫେରାଇ ଆଣିବାରେ ସଫଳ ହୋଇଛି ସିବିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ପୁଣି ହୀରାକୁଦ ଡ୍ୟାମର ଦୁଇଟି ଗେଟ୍ ଖୋଲାଯାଇଛି। ମୋଟ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଆଉ ଚାଷୀଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଚାଷୀଙ୍କୁ ଠକିଦେଲେ ମୋଦି ସରକାର, ଆସିଲା ବଡ଼ ରିପୋର୍ଟ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତ କରି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ଦିନ ପୂର୍ବରୁ ସୂଚନା ଦିଆଯାଇଥିଲା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ବିହାର ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଥିଲେ। କିନ୍ତୁ ପିଏମ୍ କିଷାନ ଯୋଜନାର ଟଙ୍କା ଦେଶର 10 କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିନଥିଲେ। ଏଥିପାଇଁ କେନ୍ଦ୍ର ସରକାର ଏବେ ଚାଷୀଙ୍କୁ ଠକି ଦେଇଛନ୍ତି। ଯେଉଁ ତାରିଖ ଦେଇଥିଲେ, ସେହି ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତ କରିଥିଲେ ମଧ୍ୟ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିନାହାନ୍ତି। ତେଣୁ ଓଡ଼ିଶାଠୁ ଆରମ୍ଭ କରି ଦେଶର ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାରେ ଆହୁରି କିଛି ଦିନ ବିଳମ୍ବ ହୋଇପାରେ ବୋଲି କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଯଦି ଆପଣ ଏବେ ବି ପିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରାଇ ନିଅନ୍ତୁ। ଆପଣଙ୍କୁ ଆଗାମୀ ଦିନରେ ପିଏମ୍ କିଷାନ ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। 5000ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ଅମରନାଥ ଯାତ୍ରା ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ବୈତରଣୀ ନଦୀରେ ବନ୍ୟା ପାଣି ମାଡ଼ି ଆରଡ଼ି ଅଞ୍ଚଳରେ ଏକର ଏକର ଫସଲ ନଷ୍ଟ ହୋଇଛି, ଯାହାଦ୍ୱାରା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଚାଷୀଙ୍କୁ କ୍ଷୟକ୍ଷତି ଟଙ୍କା ପ୍ରଦାନ କରିବା ପାଇଁ ବିଜେଡି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ ଆକ୍ସନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ଟଙ୍କା ହଡ଼ପ କରିବା ଅଭିଯୋଗରେ ସରପଞ୍ଚକୁ ନିଲମ୍ବିତ କରାଯାଇଛି। ସେପଟେ ଉଦଳା ବ୍ଲକ ଅନ୍ତର୍ଗତ ରାଢ଼ ପଞ୍ଚାୟତର ସରପଞ୍ଚକୁ ନିଲମ୍ବିତ କରାଯାଇଛି। ଷ୍ଟ୍ରିଟ୍ ଲାଇନ୍ ଲଗାଇବାରେ ଦୁର୍ନୀତିକୁ ନେଇ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଓଡ଼ିଶା ସରକାର। ତେଣୁ ଆପଣଙ୍କ ଅଞ୍ଚଳରେ ସରପଞ୍ଚ ଯଦି କୌଣସି ଦୁର୍ନୀତି କରୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ଦୁର୍ନୀତି କରୁଛନ୍ତି, ତେବେ ଆପଣ ମଧ୍ୟ ଅଭିଯୋଗ କଲେ ଆପଣଙ୍କ ଅଞ୍ଚଳର ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରି ଦିଆଯାଇଛି। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମଧ୍ୟ ମୋହନ ସରକାରରେ ଲୋକଙ୍କୁ ମିଳୁନି ବଡ଼ ସୁବିଧା। ଟ୍ରଲିରେ ଝିଅର ଶବକୁ ନେଲା ବାପା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ ଟଙ୍କା ସାଜିଲା ବାଧକ, ଝିଅର ଶବକୁ ଟ୍ରଲିରେ ବୋହିଲା ବାପା। ଆମ୍ବୁଲାନ୍ସ କରି ବ୍ୟବଚ୍ଛେଦ ପାଇଁ ନେବାକୁ ଟଙ୍କା ନଥିବାରୁ ଟ୍ରଲି ମାଗି ଝିଅର ଶବକୁ 6 କିଲୋମିଟର ବୋହି ନେଲା ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅଞ୍ଚଳରେ, ଯାହାଦ୍ୱାରା ନବୀନ ସରକାର ଗଲା ପରେ ମଧ୍ୟ ମୋହନ ସରକାର ଓଡ଼ିଶାକୁ ସୁଶାସନ ଦେଇପାରୁନାହାନ୍ତି ବୋଲି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, 4 ଦିନ ହେଲା ଗ୍ରାମବାସୀ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ଓଡ଼ିଶାରେ ଏବେ ବି ବନ୍ୟା ପରିସ୍ଥିତି ଜାରି ରହିଛି। ସେପଟେ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ପାଞ୍ଚଟି ପଞ୍ଚାୟତ ଜଳମଗ୍ନ ରହିଛି। ପ୍ରାୟ 30ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯାହାରି ଫଳରେ ଲୋକଙ୍କୁ ଏବେ ପାନୀୟ ଜଳ, ଖାଦ୍ୟ ମିଳିବାରେ ସଙ୍କଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ତାରିଖରୁ ବ୍ୟାଙ୍କ ଖାତାକୁ ଆସିବ 15,000 ଟଙ୍କା, ମୋଦି ସରକାର ଦେଲେ ବଡ଼ ସୂଚନା। କାରଣ କେନ୍ଦ୍ର ସରକାର ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି। ସେପଟେ ଏହି ଯୋଜନାରେ ଯେଉଁମାନେ ଚାକିରି ପାଇବେ, ସେମାନଙ୍କୁ ସରକାର ପ୍ରଥମ ଥର ବର୍ଷକୁ 15,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ଅର୍ଥାତ୍ 6 ମାସରେ 7500 ଟଙ୍କା ପ୍ରଦାନ କରିବେ ମୋଦି ସରକାର। ଏଥିସହିତ ନିଯୁକ୍ତିଦାତାମାନଙ୍କୁ ଅତିରିକ୍ତ କର୍ମଚାରୀ ନିଯୁକ୍ତି ପାଇଁ ମାସିକ 3000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ, ଯାହା ଉତ୍ପାଦନ କ୍ଷେତ୍ର ପାଇଁ 4 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ସରକାରଙ୍କ ଇଏଲ୍ଆଇ ଯୋଜନାରେ ଯେଉଁମାନେ ଚାକିରି ପାଇବେ, ସେମାନଙ୍କୁ 7500 ଏବଂ 3000 ମିଳିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ବଡ଼ ନିଷ୍ପତ୍ତି, ଅଧା ହୋଇଯିବ ଟୋଲ ଟ୍ୟାକ୍ସ। କାରଣ କେନ୍ଦ୍ର ସରକାର ଏବେ 10 ମିଟର ଚଉଡ଼ା ଦୁଇ ଲେନ ବିଶିଷ୍ଟ ରାସ୍ତା ନିର୍ମାଣ କରିବେ। ଏହି ରାସ୍ତା ନିର୍ମାଣ ହେବା ଦ୍ୱାରା 50% ପର୍ଯ୍ୟନ୍ତ ଟୋଲ ଟ୍ୟାକ୍ସ ହ୍ରାସ ପାଇବ। ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କେବେ ମିଳିବ ଚିଟ୍ଫଣ୍ଡ ଟଙ୍କା? ଚାତକ ପରି ଚାହିଁ ବସିଛନ୍ତି ଓଡ଼ିଶାର ଲକ୍ଷ ଲକ୍ଷ ଜମାକାରୀ। ନବୀନ ସରକାର ପରି ମୋହନ ସରକାର ଠକି ଦେବନି ତ? ଏଭଳି ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶାବାସୀ। କାରଣ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଗଠନ କରିବାର 100 ଦିନ ମଧ୍ୟରେ ଚିଟ୍ଫଣ୍ଡ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। କିନ୍ତୁ ସରକାର ଆସିବାର 13 ମାସ ହେଲାଣି, ଏପର୍ଯ୍ୟନ୍ତ ଚିଟ୍ଫଣ୍ଡ ହିତାଧିକାରୀଙ୍କୁ ଟଙ୍କା ମିଳୁନି। ତେଣୁ ଲୋକମାନଙ୍କ ମଧ୍ୟରେ ଏବେ ଗୋଟିଏ ବଡ଼ ଆଶଙ୍କା ସୃଷ୍ଟି ହୋଇଛି, ନବୀନ ସରକାର ଭଳି ବିଜେପି ସରକାର ମଧ୍ୟ ଓଡ଼ିଶାର ଚିଟ୍ଫଣ୍ଡ ହିତାଧିକାରୀଙ୍କୁ ଠକିଦେବେ କି? ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, କଲେଜରେ ପହଞ୍ଚିଲା ତଦନ୍ତକାରୀ ଟିମ୍। ଏବେ କଲେଜରେ ଚାଲିଛି ମାରାଥନ ଜେରା। କିଭଳି ଛାତ୍ରୀ ନିଜ ଦେହରେ ନିଆଁ ଲଗାଇଥିଲେ, ତାହାର ତଦନ୍ତ ଆରମ୍ଭ କରିଛି ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ତୁର୍କୀ ସହ ମିଶି ବଡ଼ ପ୍ଲାନ କରୁଛି ବାଂଲାଦେଶ, ଟେନସନରେ ଭାରତ। ଏବେ ପାକିସ୍ତାନ ତୁର୍କୀ ସହ ବାଂଲାଦେଶ ମିଶି ତୁର୍କୀ ଠାରୁ ଅସ୍ତ୍ରଶସ୍ତ୍ର କିଣୁଥିବାରୁ ଭାରତ ସରକାରଙ୍କ ନିଦ ହଜିଛି। ପରବର୍ତ୍ତୀ ଖବର, କାଉଡ଼ିଆଙ୍କ ପୁଣ୍ୟ ନେଇଗଲେ ମୁଖ୍ୟମନ୍ତ୍ରୀ, ବୋଲବମଧାରୀଙ୍କ ଉପରେ ହେଲିକପ୍ଟର ହେଲା ପୁଷ୍ପବର୍ଷା। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନର ଆସିଲା ବଡ଼ ସର୍ଭେ। ବିହାରରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ କାହାର ହବ ସରକାର, ମୋଦିଙ୍କୁ ଲାଗିଲା ବଡ଼ ଝଟକା। ସେପଟେ 2025 ଓ 26ରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହବ। ତେବେ କେରଳରେ କଂଗ୍ରେସ ମେଣ୍ଟ ବିଜୟ ହାସଲ କରିବ। ସେହିପରି ତାମିଲନାଡୁରେ ଡିଏମ୍କେ ଦଳ ଶାସନ କରିବ।